करता नहीं है। हाँ, इन लोगों को जबरदस्ती कर दूंगा।
सीट हो गए तो इधर में।
इधर रहेगा, 9 बजे के बाद अलाउड नहीं है।
तो टेंशन देना नहीं मेरे को, टेंशन तो टेंशन देना, मैं तेरे को पेंशन दे।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୋର। ଆଉ ଏବେ ଦେଖନ୍ତୁ, ଆମେ ବାହାରିଗଲୁ ମୁମ୍ବାଇ ଯିବା ପାଇଁ। ଆଉ ଏବେ ଝିଅ ଶୋଇଥିଲା, ଭାଇ ଝିଅକୁ ଉଠେଇକି ଧରିଛନ୍ତି। ଆଉ ଏବେ ସମସ୍ତେ ଆମ ପାଖରେ ଠିଆ ହେଇଛନ୍ତି, ଆମକୁ ଦେଖୁଛନ୍ତି, କାରଣ ବହୁତ କମ୍ ଦିନ ମୁଁ ଏଥର ରହିଲି। ଆଉ ଆସିଲେ ଗୋଟେ 15-20 ଦିନ ତ ରହୁଥିଲି, ଏବେ ଗୋଟେ ସପ୍ତାହଟି ଭିତରେ ରିଟର୍ଣ୍ଣ ହେଉଛି। ଚାଲ। ମୁଁ ଯିବି ବୋଲି ମୋ ଚପଲଟା ଦେଖ କୋଉଠି ଅଛି। ସେ ମୋ ଚପଲଟା ଦେଖ କୋଉଠି ଅଛି। Bye bye.
Brahmapur ଦେଇ ଯାଇଥିଲି ତ ମୁଁ ପଳେଇଥାନ୍ତି ଆଉ ବାଇ।
କୁଆଡ଼େ ପଳେଇ ବୁଢ଼ୀ? ଭାଇନା ଗାଡ଼ି ଯିବା ତ, ଭାଇନା ଗାଡ଼ି ଷ୍ଟାର୍ଟ କଲେ ନା।
ବ୍ରହ୍ମପୁର ଅଛି ରେ ଟ୍ରେନ, ଆହୁରି ଅଧଘଣ୍ଟା ଲାଗିବ।
ବୁଢ଼ୀ ଦେଖେ ଆଇବୁ।
ବ୍ରହ୍ମପୁର ଆହୁରି ପହଞ୍ଚିନି, 6 କିଲୋମିଟର ହେଲେ ଜଗନ୍ନାଥପୁର ଅଛି।
ବାଏ।
ମାୟା କହବନି।
ମାୟା କଣ ବୋଲୁଛି? କୁଆଡ଼େ ଆଇବୁ ଷ୍ଟେସନକୁ? I ସାଡୁ ସେମିତି ପଳଉ କି? ତୋ ବ୍ୟାଗ୍ ଥିବ ନା ନବାକୁ?
ଜଗନ୍ନାଥପୁର ଡେଇଁବା।
ନାନୀ ଯାଉନ ବୋଲছে ପୁରା।
ନାନୀ କୁଆଡ଼େ ପଳେଇବ? ନାନୀ ହେଲେ ରହିବ। ହଁ, ଚାଲାଇ ପଡୁଛୁ, ଆମ ଘରକୁ ଦେଇ ତୁ ପଳେଇବୁ।
ତାଙ୍କେ କେହି ଆମକୁ ରହ ବୋଲତେ ଆଙ୍କେ ରହିଲେ।
Bye bye.
ତୁ ବିନା ଚପଲ ତ କୁଆଡ଼େ ଯିବୁ ରେ? ଏଇଠି ଚପଲ ନାହିଁ କି?
ନା।
ପସନ୍ଦ ଆଇନି କି ଆହୁରି?
ଫାଇନାଲ S4 ଅଛି।
ଏବେ ଟ୍ରେନ୍ ଭିତରେ ଆପଣମାନେ ଝଗଡ଼ା ଦେଖନ୍ତୁ। ଏଠି ଝଗଡ଼ା କରି କରି ପୋଲିସକୁ ଡାକିକି ନେଇକି ଆସିଲେ। କିନ୍ତୁ ପୋଲିସ ଆସିଲା ପରେ ପୋଲିସ ବି ସ୍ପିଚଲେସ୍ ଯେ ମୁଁ ଏମାନଙ୍କୁ କ'ଣ କହିବି। ପୋଲିସର ମୁହଁ ବି ବନ୍ଦ। ଏମିତି ଝଗଡ଼ା ହେଲା ଆଉ ପୋଲିସ ବି କିଛି ସମାଧାନ କରିପାରିଲେନି, ସେ ପଳେଇଗଲେ। ତାପରେ ବି ଏମାନେ ଅଳ୍ପ ଟିକେ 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 ଝଗଡ଼ା ହେଇକି ପୁଣି ଚୁପ୍ ବସିଲେ।
ठीक है, ठीक है, ठीक है। दो सीट में आना, कितना बैग रखेंगे? बोलो, आप बोलो। दो सीट, हाँ, कितने बैग? हाँ, सुनो ना, सुनो, हमारा बैग ऊपर रख रहे हैं, दो बैग सिर्फ, ये कंफर्म है, दो बैग नीचे रख रहे हैं, तो ये दोनों RS है, ठीक है? तो इनका बैग कितने गिनो इनका, हाँ।
हमारा RS है।
ये कि खाने के लिए तो
बेटी को अलाउ देगा ही नहीं मैं तुमको।
इनका ऊपर में भी तो
हाँ, एकदम को अलाउ है।
दो ही बैग रखे हम, दो ही बैग रखे।
एक रिजर्वेशन है, चार वेटिंग है वो।
वो छोड़े ना, इसे वेटिंग का बात आपके साथ ठीक आएगा, वो कर।
हाँ, वो करूंगा मैं, बोल रहा हूँ।
हाँ, बोल दो, हाँ, बोल दो।
आएगा तो वो करूंगा, लेकिन अलाउ नहीं। अगर आपको कोई तकलीफ हुआ तो इनके ऊपर मैं दबाव दूंगा, दबाव दूंगा मैं।
नहीं होगा क्या?
जो होगा मैं दबाव दूंगा, अलाउ नहीं है।
नहीं होगा, हम दो बैग रखे।
हाँ, मैं तो कानून के हिसाब से मैं तुमको दबाव दूंगा।
नहीं तो सीट हो गए तो इधर में।
इधर रहेगा, 9 बजे के बाद अलाउड नहीं है।
तो टेंशन देना नहीं मेरे को, टेंशन तो टेंशन देना, मैं तेरे को पेंशन दे दूंगा। सागर को बुला के तेरे को पेंशन दे दूंगा, तेरे को छोड़ूंगा नहीं।
9 बजे के बाद अलाउड नहीं है।
तू क्या मेरे को रोबा दिखा दे क्या?
वेटिंग के अलाउड नहीं है, 9 बजे के बाद इधर बैठने का।
नहीं, मैं क्या उतना पागल समझा क्या?
नहीं है।
बोलो, तुम बोलो।
हाँ।
समझ के जाओ।
तेरे को छोड़ूंगा नहीं।
अरे बाबू, नहीं, आप लोग झगड़ा करेगा।
काट दे।
ଏବେ ଏଇଟା ନେକ୍ସଟ ଡେର ଭିଡ଼ିଓ। ଆଉ ଆମେ ଏଠି ହାଇଦ୍ରାବାଦରୁ ବିରିୟାନୀ ମଗାଇଥିଲୁ, ବିରିୟାନୀ ଆସିଯାଇଛି। ଆଉ ସୁମନୁ ଆଉ ମୋ ଭାଉଜ ତିନି ଜଣ ମିଶିକି ଖାଇବୁ। ତ ଦେଖନ୍ତୁ, ଏବେ ବିରିୟାନୀ ତିନିଟା ପାର୍ସଲ ଅଛି, ଆମେ ଖାଇ ନେବୁ। ଖାଇଲା ପରେ ଆପଣମାନଙ୍କୁ ଆଉ ବାକି ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଆପଣମାନେ ଦେଖିକି ମସ୍ତ ଏନ୍ଜୟ କରନ୍ତୁ। ଟ୍ରେନ୍ ରେଟ୍ ରଖିଥାନ୍ତା ବୋଲେ କେତେ ଲୋକ ଯାଇଥାନ୍ତେ, ଗାଧେଇକି ଆଇଥାନ୍ତେ। କେତେ ବଢ଼ିଆ ହେଇଛି ପାଣି। ବୋଟ ବି ଅଛି, ଏ ବୋଟ। ହଁ, ଏ ଦେଖୁନ ବୋଟ। ହଁ। ଭଲ। ହଁ, ଅନବକ୍ସିଂ, ବିରିୟାନୀ ଅନବକ୍ସିଂ। ସୁମନର ଆଜି କଦଳୀ ଡିନର। ଖୋଲୁନ, ପାଟିରେ ଚିର। ଭାଇ, ସେ ଚିରିବାକୁ ଆଇଲା, ଖାଇବନି। ଆମେ ହାଇଦ୍ରାବାଦରେ ବାବାଚି ବିରିୟାନୀ ମଗାଇଥିଲୁ, ଆଉ ସେ ବିରିୟାନୀ ତିନିଟା ଆଣିଥିଲୁ ତିନି ଜଣ ପାଇଁ, କିନ୍ତୁ ଦୁଇଟା ବିରିୟାନୀରେ ତିନି ଜଣର ପେଟ ଭରି ହେଇଗଲା, ଆଉ ଗୋଟେ ବିରିୟାନୀ ରଖିଦେଇଥିଲୁ ରାତି ଖାଇବୁ ବୋଲି। ଆଉ ଏବେ ସେଇଟାକୁ ଓପେନ୍ କରୁଛୁ, ଆପଣମାନେ ଦେଖନ୍ତୁ। ମୁଁ କହିଲି ଭାଉଜଙ୍କୁ, ଫାଷ୍ଟ ଟେଷ୍ଟ କରିକି ଦେଖ, ଭଲ ଥିଲେ ଖାଇବା। ତ ସେ ଟେଷ୍ଟ କଲେ ଆଉ ଭଲ ଅଛି କହିଲେ। ତ ଯେଉଁ ଟ୍ରେନ୍ ଭିତରେ ଅଣ୍ଡା ବିରିୟାନୀ ଆସେ, ସେଇଟା ତ ଅଣ୍ଡା ବିରିୟାନୀ କୁହନ୍ତି, କିନ୍ତୁ ପ୍ରକୃତରେ ଭାତ ସହିତ ଦୁଇଟା ଅଣ୍ଡା ଦେଇଦିଏ, ଅଣ୍ଡା ତରକାରୀ ପକେଇକି ଦେଇଦିଏ। ତ ସେ ଅଣ୍ଡା ବିରିୟାନୀ ସୁମନ କିଣିଲା। ସେ କହୁଥିଲା ମୁଁ କଦଳୀ ଖାଇକି ରହିଯିବି। ମୁଁ କହିଲି ନାଇଁ କିଣେ, ଭଲ ଲାଗିବନି, ଆମେ ଦୁଇ ଜଣ ଖାଇବୁ, ସେ କଦଳୀ ଖାଇକି ରହିବ। ତ ଅଣ୍ଡା ବିରିୟାନୀ ସେ କିଣିଲା, ଆଉ ସେ ଅଣ୍ଡା ବିରିୟାନୀ ଆଉ ଏ ବିରିୟାନୀ ସବୁ ମିକ୍ସ କରିକି ଆମେ ତିନି ଜଣ ଯାକ ଖାଇସାରିଲୁ। ତ ମୁଁ ଏଇଠି ତାକୁ ଆଚାର ଏକ୍ସଟ୍ରା ମାଗୁଥିଲି। ଏଇଟା ଅଣ୍ଡା ବିରିୟାନୀ ବାଲା ଅଣ୍ଡା ତରକାରୀ ପକେଇ ଦେଇ ଦଉଛି। ଆଉ ଗୋଟେ ଆଚାର ମାଗେ, ଆଉ ଦୁଇଟା ଆଚାର ଆଣେ ତାଠୁ। ଆଚାର ଦିଅ ଭାଇନା, ଆଉ ଗୋଟେ ଆଚାର ଦୁଇଟା ଦିଅ ଇଆଡ଼େ। ଶୁଭିଲାନି, ଏ ପବନ ସାଉଣ୍ଡକୁ ଶୁଭୁନି ମତେ। ଗୋଟେ ବିରିୟାନୀ କି ଦୁଇଟା ଆଚାର, ତିନିଟା। ହଁ, ଆଉ ଲୋକ ଗଣିକି ଦେଇଦେଲା। ଅନବକ୍ସିଂ କର କର, ଭିଡ଼ିଓ ଚାଲୁ।
ଅଣ୍ଡା ବିରିୟାନୀ ଆଉଥରେ ପ୍ୟାକିଂ କର। ତାଙ୍କର ଅଣ୍ଡା ଦିଟା କାଢ଼ିକି ପ୍ୟାକିଂ କରିଦିଅ। ସୁମନ ଭାଇ, ଅଣ୍ଡା କୁଆଡ଼େ ଗଲା? ଭାଉଜ ବିରିୟାନୀ ସହିତ କଦଳୀ ଖାଉଛନ୍ତି। କଦଳୀ, କଦଳୀ ବିରିୟାନୀ, କଦଳୀ ବିରିୟାନୀ, କଦଳୀ ବିରିୟାନୀ। ତ ଫାଇନାଲି ଆମେ ଦାଦରରେ ପହଞ୍ଚିଗଲୁ ଆଉ ତାଙ୍କେ ଦାଦରରେ ଓହ୍ଲେଇଲେ, ମୁଁ ଯିବି CST। ତ ଏଇଠି ଟୁଲୁ ଭାଇନା ଆସିଥିଲେ, ତାଙ୍କୁ ରିସିଭ୍ କଲେ। ହଁ।
ଭଲ ଅଛି ନା?
ଭଲ ହେଲେ ଆଉ ରାତି ଆମ କ'ଣ ହେଲେ ସେଇଠି ଏବେ ଇଣ୍ଡିକେଟର ଲଗେଇଲା।
ଜୁଇଁ ଆସିବେ ନା?
ତ ଏବେ ମୁଁ ଲୋକାଲ୍ ଟ୍ରେନ୍ରେ ବସିଛି, କାରଣ CSTରୁ ଡାଇରେକ୍ଟ ଟ୍ରେନ୍ ଅଛି ଆଉ ମୁଁ ଟ୍ରେନ୍ରେ ପହଞ୍ଚିଯିବି ଚେମ୍ବୁର ଷ୍ଟେସନ୍ ଯାଇ। ତାପରେ ମୋ ହଜବେଣ୍ଡ ନାଇଁ ତ ଦିଅର କିଏ ବି ଆସି ମୋତେ ରିସିଭ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ଫାଇନାଲି ଚେମ୍ବୁର ଷ୍ଟେସନରେ ପହଞ୍ଚି ସାରିଛି।
ଫାଇନାଲି ମୁଁ ଏବେ ଚେମ୍ବୁର ଷ୍ଟେସନରେ ପହଞ୍ଚିଗଲି।
ଆଉ ମୁଁ ଏଇଠି ଅପେକ୍ଷା କରିଛି ଟିକିନା ଆସିବେ ବୋଲି। ଆଉ ମୁଁ ଏଇ ଲଗେଜ୍ ଉଠେଇକି ନେଇପାରିବିନି, ସେଥିପାଇଁ ମୁଁ ଆଙ୍କୁ ଫୋନ୍ କରିଥିଲି, ଆଙ୍କେ ଶୋଇଥିଲେ। ତ ଟିକିନାକୁ ଫୋନ୍ କଲି, ରିସିଭ୍ କରିବେ ସେ ଆସିକି। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ଲେଡ଼ିଜ୍ ପୋଲିସ ଅଛି, ସो ମୁଁ ଏଠି ବସିଛି। ମୋବାଇଲ ଚାଲୁ କରି ପୁରା ଭିଡ଼ିଓ ଦେଖି ଦେଖି ଶୋଇଛନ୍ତି। ମୋବାଇଲଟା ଯେମିତି ଅଛି ପକଲା ଦେଖ କେତେ। ଖାଇକି ବାସନ ହେଲେ ଉଠା, ବାସନ ଷ୍ଟାଣ୍ଡରେ ବାସନ ଖାଲି। ମିଟୁ, ହେ ମିଟୁ।
କାଲି ସାପ ଲାଲ ଯାଉଛି।
ହଁ, ହଗି ଦେଇଛି ବୋଲେ ଆଉ ହଗିବନି? ତା ଝାଡ଼ା ଲାଗିଲେ ଘର ଯାକ ହଗି ଦେଇଛି। କିଛି ଦେଇଛନ୍ତି ନା, କିଛି ନାହିଁ, ଖାଲି ଆଳୁ ଦିଟା ଗଡ଼େଇଛନ୍ତି। ଉଠ ୟା, ଟିକେ ଦେଖ ଦେଖ, ମତେ 9 ଦିନ ହେଲା ଦେଖିନଥିଲ। 9 ଦିନ 12 ଦିନ ହେଇଗଲା। ଦେଖ ୟା ଟିକେ। ହଁ, ଘୋଡ଼ା ଘୋଡ଼ି ଶୋଇପଡୁଛ। ଏଇଠି ମଣିଷଟା, କେଡ଼େ ବଡ଼ ମଣିଷଟା ଠିଆ ହେଇଛନ୍ତି ତାଙ୍କ ଉପରେ। କାଟୁନି କିଏ ତମକୁ? ମୁଁ ଆଉ କେତେ ଜଣ ଠିଆ ହେଲେ କାଟିବ। ତମେ କେତେ କିଲୋ ଅଛ? 80?
75।
ଦେଖ, 75, 75 କିଲୋର ଲୋକଟା ତମ ଉପରେ ଠିଆ ହେଇଛନ୍ତି, ତମକୁ କାଟୁନି। ତମ ପାଇଁ ମୋବାଇଲ ଆସିଛି, ତମ ଉଠୁନ ଶୋଇଛ, ଦେଖ।
ଏ କଡି ଯାବା ରହିବନି ଏଟା, ଯଦି ଭାଙ୍ଗିଦବ ଏଟା ହେଲା।
ଭାଙ୍ଗିଦିଅ। ଭାଙ୍ଗିଦେଲେ ଭାଙ୍ଗିଦେଲେ।
ଗୋଟେ ପକେଇଦେବେ।
ସେଣି ହାତରେ ବାଡ଼େଇ ଦେ।
କଡି ଜଲ୍ଦି ଭାଙ୍ଗିଦବ ଏଟା।
ଭାଙ୍ଗିଦେ ନା।
ପ୍ଲାଷ୍ଟିକ ଦରକାର।
ତାକୁ ଗୋଟେ ଷ୍ଟ୍ରଙ୍ଗ କଭରଟି ପକେଇବାର ଅଛି ନା। ଇଆଡ଼େ ଦେଖ ତୁଇ ମୋବାଇଲଟା।
ଏବେ ସବୁ ଜାଗା କ୍ୟାମେରା ଏମିତି ଆଉଛି।
କ୍ୟାମେରା ଛୋଟ ଥାଉଛି, ଲେନ୍ସ ବଡ଼ ଦଉଛି ତାର।
ଶୋଇକି ଦେଖୁଛନ୍ତି।